ଲଗାଣ ବର୍ଷା ଯୋଗୁଁ ଗତ କିଛି ଦିନ ହେବ ଆସାମରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ବନ୍ୟା ଯୋଗୁଁ ଲୋକେ ଜଳବନ୍ଦୀ ଜୀବନ ବିତାଉଛନ୍ତି। 1,20,000 ଲୋକ ପ୍ରଭାବିତ ହୋଇଛନ୍ତି। 108ଟି ଗାଁର 45,000 ଲୋକ ଜଳବନ୍ଦୀ ଜୀବନ ବିତାଉଛନ୍ତି। ରାସ୍ତାଘାଟ, ଘରଦ୍ୱାର ସବୁଆଡ଼େ ଖାଲି ପାଣି ଆଉ ପାଣି ଜମି ରହିଛି। ଲଖିମପୁର ଜିଲ୍ଲାରେ ଲୋକେ ବେଶୀ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛନ୍ତି। ସେଠାରେ ପାଖାପାଖି 22,000 ଲୋକେ ପ୍ରଭାବିତ ହୋଇଛନ୍ତି। ସେହିପରି ଦିବ୍ରୁଗଡ଼ ଜିଲ୍ଲାରେ ମଧ୍ୟ 3900 ଲୋକ, କୋକ୍ରାଝର ଜିଲ୍ଲାର 2700 ଲୋକ ପ୍ରଭାବିତ ହୋଇଛନ୍ତି। ସୌଭାଗ୍ୟବଶତଃ କୌଣସି ମୃତାହତ ନେଇ ସୂଚନା ମିଳିନାହିଁ। ହେଲେ ଲୋକଙ୍କର ଘରଦ୍ୱାର ଏବଂ ଚାଷବାସ ଅଧିକ ନଷ୍ଟ ହୋଇଛି। ଆଗକୁ ଆହୁରି କିଛି ଦିନ ପ୍ରବଳ ବର୍ଷା ନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ ଏବଂ କିଛି ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ଲଗାଣ ବର୍ଷା ଯୋଗୁଁ ଗତ କିଛି ଦିନ ହେବ ଆସାମରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ବନ୍ୟା ଯୋଗୁଁ ଲୋକେ ଜଳବନ୍ଦୀ ଜୀବନ ବିତାଉଛନ୍ତି। 1,20,000 ଲୋକ ପ୍ରଭାବିତ ହୋଇଛନ୍ତି। 108ଟି ଗାଁର 45,000 ଲୋକ ଜଳବନ୍ଦୀ ଜୀବନ ବିତାଉଛନ୍ତି। ରାସ୍ତାଘାଟ, ଘରଦ୍ୱାର ସବୁଆଡ଼େ ଖାଲି ପାଣି ଆଉ ପାଣି ଜମି ରହିଛି। ଲଖିମପୁର ଜିଲ୍ଲାରେ ଲୋକେ ବେଶୀ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛନ୍ତି। ସେଠାରେ ପାଖାପାଖି 22,000 ଲୋକେ ପ୍ରଭାବିତ ହୋଇଛନ୍ତି। ସେହିପରି ଦିବ୍ରୁଗଡ଼ ଜିଲ୍ଲାରେ ମଧ୍ୟ 3900 ଲୋକ, କୋକ୍ରାଝର ଜିଲ୍ଲାର 2700 ଲୋକ ପ୍ରଭାବିତ ହୋଇଛନ୍ତି। ସୌଭାଗ୍ୟବଶତଃ କୌଣସି ମୃତାହତ ନେଇ ସୂଚନା ମିଳିନାହିଁ। ହେଲେ ଲୋକଙ୍କର ଘରଦ୍ୱାର ଏବଂ ଚାଷବାସ ଅଧିକ ନଷ୍ଟ ହୋଇଛି। ଆଗକୁ ଆହୁରି କିଛି ଦିନ ପ୍ରବଳ ବର୍ଷା ନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ ଏବଂ କିଛି ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି।